ଦେଲା।
ଅଭୟ ଚରଣ ତଳେ ପଶିଲି ଶରଣ।
ଭଣ୍ଡେଇ ଦେଲା।
ଆଶୀର୍ବାଦ ରଖିଥିବେ ମୋ ପଣ୍ଡିତ ଜନ।
ଫଗୁଣର ସାତ ରଙ୍ଗେ, ହେ ଫଗୁଣର ସାତ ରଙ୍ଗେ ରଙ୍ଗେଇ ହୋଇ ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ, ରଙ୍ଗ ତୋର ଛାଡ଼ି ଯିବ ଲୋ, ନିଦ ତୋର ଉଡ଼ିଯିବ। ରଙ୍ଗ ତୋର ଛାଡ଼ି ଯିବ ଲୋ, ନିଦ ତୋର ଉଡ଼ିଯିବ। ମୋ ଆଖିରେ, ମୋ ଆଖିରେ, ମୋ ଆଖିରେ ତୋ ଆଖି ହେଲେ ଲଢ଼େଇ, ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ, ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ ଭଣ୍ଡେଇ।
ହଉ ଏଣେ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ।
ଭଣ୍ଡେଇ ଦେଲା।
ଦେଖୁ ଦେଖୁ ସମୟ ତ ବିତି ଯାଏ ଜାଣ।
ଭଣ୍ଡେଇ ଦେଲା।
ହଉ ଏଣେ ଆଲୋକ ବାବୁଙ୍କ ହେବ ମଙ୍ଗଳ ବିଧାନ।
ଭଣ୍ଡେଇ ଦେଲା।
ଚାହିଁ ବସିଲେଣି ମୋର କେତେ ଗୁରୁଜନ।
ବିତିଲା ତ ଯାମିନୀ।
ସାବାସ, ଓଡ଼ିଶାର ପ୍ରସିଦ୍ଧ କଳା ଓଡ଼ିଶୀ ପଦେ ଗାଇବ, ପାଳିଆ ବୋଲି ଜାଣିବା।
ମଉଳିଲା କାମିନୀ।
ରାଧେ ରାଧେ ରାଧେ।
ବିତିଲା ତ ଯାମିନୀ। ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ। ମଉଳିଲା କାମିନୀ, ବିତିଲା ତ ଯାମିନୀ। ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଶଶୀ ମାଗେ ମେଲାଣି, ବିତିଲା ରେ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ। ଏ ଭଣ୍ଡେଇ ଦେଲା ରଙ୍ଗ ପସରା।
ଏଣେ ଯାହା ଯାହା ନ୍ୟାୟ ପରା ହେବ କାରବାର।
ତୋତେ ଭଣ୍ଡେଇ ଦେଲା।
କରୁଥା ମୋର ପାଳିଆ ଶେଖର।
ଭଣ୍ଡେଇ ଦେଲା।
ଗପଟପ କରିବାରେ ସମୟ ନ୍ୟୁନ।
ଭଣ୍ଡେଇ ଦେଲା।
ଯାହା ପୁରାଣର କଥା ହେବ ଆଲୋଚନ।
ଭଣ୍ଡେଇ ଦେଲା।
ଚାହିଁ ବସିଲେଣି ମୋର ପଣ୍ଡିତ ବିଦ୍ୱାନ।
ଭଣ୍ଡେଇ ଦେଲା।
ଆଉ ଏଣେ ଯାହା ଯାହା ଗାଇଯିବ ଯୋଜନ।
ଆଖି ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ଆଖି ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ଏ ପଛକେ ଦୁନିଆ ହାଲା। ଚାଲ କରିବା ଠିଆପାଲା, ଚାଲ କରିବା ଠିଆପାଲା। ଆଉ କଣ ତତେ ପାଲା ଗୋଟେ ଠିଆପାଲା, ଆଉ କଣ ତତେ ଭଣ୍ଡେଇ ଦେଲା ରଙ୍ଗ ପସରା।
ଏହି ଠାରୁ ଯାହା ନ୍ୟାୟ ହେବ କାରବାର।
ତୋତେ ଭଣ୍ଡେଇ ଦେଲା।
ରସ କଷୁଥିବେ ମୋର ରସିକ ଶେଖର।
ଭଣ୍ଡେଇ ଦେଲା।
ସହଜେ ଏ ଗ୍ରାମ ଗୁଡ଼ି ମାଟି କଳାକାର।
ଭଣ୍ଡେଇ ଦେଲା।
ଗାଇ ଗାଇ ଗଲେ ଗାୟକ ପ୍ରବର।
ଆଲୋ ରାଇ ଲୋ ରାଇ, ଆଲୋ ରାଇ ଲୋ ରାଇ, ଯମୁନା କୂଳକୁ ଟିକେ ଯାଉଥିବୁ ଚାହିଁ, ଆଲୋ ରାଇ ଲୋ ରାଇ, କଦମ୍ବ ମୂଳକୁ ଟିକେ ଯାଉଥିବୁ ଚାହିଁ, ଆଲୋ ରାଇ ଲୋ ରାଇ। ଏଇ କାଳେ ସେ ପରା ଥିବ ଲୁଚି।
ରାଜାର ଟିକି ପିଲାଟି, ତାର ବାଗ ବାଇଶତ ନାହିଁ ନାହିଁ। ହାଲୋ ରାଇଲୋ ନେଇ ଦେଲା।
ଏହିଠାରୁ ଯାହା ନ୍ୟାୟ ହେବ କାରବାର, ଏହିଠାରୁ ଯାହା ନ୍ୟାୟ ହେବ କାରବାର,
ତୋତେ ଭଣ୍ଡେଇ ଦେଲା। ତୋତେ ଭଣ୍ଡେଇ ଦେଲା।
କଣ ଗାଇବି ବୋଲି ଭାବୁଛି ମନର,
ତୋତେ ଭଣ୍ଡେଇ ଦେଲା।
କେତେ ଗାଇ ଗାଇ ଗଲେ ଗାୟକ ପ୍ରବର,
ତୋତେ ଭଣ୍ଡେଇ ଦେଲା।
ମନେ ଭାବ ପ୍ରହ୍ଲାଦ ଅଯୋଗ୍ୟ କୁମର।
ହଁ, ଛାଡ଼ିଗଲା ମତେ ଲୋ ପଟେଇବି ଗୋରି ତୋତେ, ଛାଡ଼ିଗଲା ମତେ ଲୋ ପଟେଇବି ଗୋରି ତୋତେ। ଭଲରେ ଭଲରେ ରାଜି ନ ହୋଇଲେ, ଭଲରେ ଭଲରେ, ହଁ ହଁ, ଭଲରେ ଭଲରେ ରାଜି ନ ହୋଇ, ଭଲରେ ଭଲରେ, ଭଲରେ ଭଲରେ ରାଜି ନ ହୋଇଲେ ମୋ କଥାରେ କଣ କରିବ? ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ। ତେ ଭଣ୍ଡେଇ।
ବୁଢାଟିଏ ହେଲଣି ଆଉ ଏଇ ଗୀତ ଗାଉଛ? କହିଲା ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ଖାଲି ଜନତା କହେ।
କାହା ଭାଗ୍ୟରେ କଣ ମୁଁ କଣ କରିବି? ଆଡକୁ ନହେଲେ ଟିକେ ପଳେଇ ଆସ। ସେଠିକି ପଳେଇବ, ହଉ ଯା। ତେଣୁ ଆପଣମାନଙ୍କର ହେ ମୋର ବରଣ୍ୟ ଜ୍ଞାନୀ ବାପା ମାନେ ଆଉ ବିଶେଷ ସମୟ ମାନେ, ମୋ ବଡ ଭାଇ ଆମମାନଙ୍କର ଗୌରବ, ଆମ ଖୋର୍ଦ୍ଧା ଜିଲ୍ଲାର ଗୌରବ, ଅଲେଖ ଭାଇ ମୋର ଆଲୋଚନା କରୁଥିଲେ ରାମ କଥା ଉପରେ, ଆପଣମାନଙ୍କୁ ନେଇଥିଲେ।
ନା ନା। ଗୌରବ। ହଁ ହଁ।
ଯୋଉ ଭଗବାନ ରାମଙ୍କର କଥା
ହଁ ହଁ।
ଜଗତରେ ହଉଛି ବାପା ସାର କଥା, ଇଏ ରାମ କଥା ଉପରେ ଆପଣମାନଙ୍କର ଆଚ୍ଛାଦିତ କରିବ।
ହଁ ହଁ, ନାଇଁ ମୋ ଭାଇ, ଗୋଟେ ଡାଳୁଟେ ବାନ୍ଧିଦେଲେ ଠିକ ହେଇଯିବ। ମାହେନ୍ଦ୍ର ଭାଇ, ହଉଛି ତ ସବୁ ଭଲ ଠିକ।
ହଉ ହଉ ହଉ।
ହଉ ହଉ।
ବଳଭଦ୍ର ବାବୁ,
ଆଜିକାଲି ବଳଭଦ୍ର ଗୁଡାକ ମୁଁ ଚୁପ୍ ହେଇକି ବସିଲେ କରୁନାହିଁ।
ହଉ ରେ ପୁଅ, ଆରେ ତୋତେ ଡାକିଲେ ଆନନ୍ଦ, ତୋତେ ନ ଡାକିଲେ ଆନନ୍ଦ। କେତେ ବଳଭଦ୍ର ଥିଲେ କଣ ହବ କି, ଆନନ୍ଦ ନଥିଲେ କଣ ବଳଭଦ୍ର?
ନା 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 ନା, ଆନନ୍ଦ ଆନନ୍ଦ କନ୍ଦ।
ହଉ ମୋ ଭଲରେ କଣ ଚାରିପଦ କଥା କହିବା। ଇଏ ତ ରଣପୁର ମାଟି, କୀର୍ତ୍ତନର ମାଟି।
ହଁ।
ଅନେକ ଗାୟକ ମହୋଦୟ ମାନେ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କଲେ। ଯୋଉ ଚାରିପଦ ଭଗବାନଙ୍କର କଥା ମୁଁ କହିବା ପାଇଁ ପ୍ରୟାସ କରିଛି। ବଡ ଭାଇ ମୋର ରାମ କଥା ଉପରେ ଯାଇଥିଲେ। ବହିର ନାଁ ହେଲା ସତୀ ସ୍ୱର୍ଗ ନିଶୁଣି।
ବାহ।
ଏଇଠି ଆପଣ ମାନଙ୍କର ସୁଲୋଚନା ସ୍ୱର୍ଗଗାମୀ ହେଲା। ସତୀ ସ୍ୱାମୀଙ୍କର ଶବ ସାଙ୍ଗରେ ଆଜ୍ଞା ନିଜକୁ ଆହୁତି କଲା।
ସତୀ
ହେଲା।
କଳିଯୁଗରେ ଆଉ ଏଇ ନାରୀ ମିଳିବେ?
ନା ନା।
ତେଣୁକରି ବହିର ନାଁ ହେଲା ସତୀ ସ୍ୱର୍ଗ ନିଶୁଣି।
ବାহ।
ସତୀ ମିଳିବେ?
ହେଁ?
ସତୀ ଅଛନ୍ତି?
ଥାଉ।
ନାଇଁ, ମୁଁ
ତେଣୁ ସତୀ କଥା ଯେତେବେଳେ ପଢିବ ମୁଁ କହିବି, ସମୟ ଅତିବାହିତ କରିବାନି।